ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ତୃତୀୟ ଦିନରେ କାର୍ଯ୍ୟ ସଫଳତାର ସହିତ ଶେଷ ହୋଇଥିବା ବେଳେ ଆଜି ଚତୁର୍ଥ ଦିନରେ ଗଣତି ମଣତି ପ୍ରକ୍ରିୟା ଜାରି ରହିଛି। ଗଣତି ମଣତିର ସ୍ୱଚ୍ଛତା ଏବଂ ସଠିକତା ବଜାୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକଟି ଅଳଙ୍କାରର ଉଭୟ ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି କରାଯିବା ସହିତ 3D scanning ମଧ୍ୟ କରାଯାଉଛି। ପ୍ରତ୍ୟେକ ଅଳଙ୍କାରର ଗୋଟିଏ ଡିଜିଟାଲ କ୍ୟାଟଲଗ ପ୍ରସ୍ତୁତ କରାଯାଇଛି। ଗଣତି ପରେ ଅଳଙ୍କାରଗୁଡ଼ିକୁ ସୁରକ୍ଷିତ ଭାବରେ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁନା ଏବଂ ରୂପା ଅଳଙ୍କାର ପାଇଁ ପୃଥକ ପୃଥକ ସିନ୍ଦୁକର ବ୍ୟବହାର କରାଯାଉଛି। ପାରମ୍ପରିକ ଏବଂ ଶାସ୍ତ୍ରୀୟ ବିଧି ଅନୁସାରେ ସ୍ୱର୍ଣ୍ଣ ଅଳଙ୍କାର ପାଇଁ ହଳଦିଆ କପଡ଼ା, ରୂପା ଅଳଙ୍କାର ପାଇଁ ଧଳା କପଡ଼ା ବ୍ୟବହାର କରାଯାଉଛି। ବାହାର ରତ୍ନଭଣ୍ଡାରର ଗଣତି କାର୍ଯ୍ୟ ପୂର୍ବରୁ ଶେଷ ହୋଇଥିବା ବେଳେ ଏବେ ଭିତର ରତ୍ନଭଣ୍ଡାରରେ ଥିବା ଦୁର୍ଲଭ ଅଳଙ୍କାରର ଯାଞ୍ଚ ଚାଲିଛି। 1978 ମସିହାର ତାଲିକା ସହିତ ମେଳକ କରାଯାଉଛି। ଆସନ୍ତା କିଛିଦିନ ମଧ୍ୟରେ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପୂର୍ବ ବୁଲେଟିନରେ ମଧ୍ୟ ଆପଣ ସୂଚନା ରଖୁଥିଲେ ଯେ ଗଣତି ମଣତି କରି 3D mapping କରାଯାଇ କିଭଳି ରତ୍ନଭଣ୍ଡାରର ଅଳଙ୍କାରକୁ ସୁରକ୍ଷିତ ରଖାଯିବ ସେଥିପାଇଁ ଲଗାତାର ପ୍ରଚେଷ୍ଟା କରାଯାଉଛି। ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ଗଣତି ମଣତି ପ୍ରକ୍ରିୟା କିଭଳି ଦେଖୁଛନ୍ତି, କେତେବେଳେ ଆରମ୍ଭ ହେବ, କ'ଣ କେମିତି ଏ ପ୍ରକ୍ରିୟା ରହିବ?
ଦେଖନ୍ତୁ, ଗଣତି ମଣତି ଏକ ଲମ୍ବା ପ୍ରକ୍ରିୟା, ଇଏ ଏକ ସମୟ ସାପେକ୍ଷ ପ୍ରକ୍ରିୟା। କାରଣ ଇଏ ଯେଉଁ ଚଳନ୍ତି ରତ୍ନଭଣ୍ଡାର, ଅର୍ଥାତ ପ୍ରଥମ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ ଶେଷ ହୋଇଛି। କିନ୍ତୁ ଯେଉଁ ଅସଲ, ଯେଉଁ ରହସ୍ୟମୟ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଆଜି ହେଉଛି ତାର ଦ୍ୱିତୀୟ ପର୍ଯ୍ୟାୟର ଅନ୍ତିମ ଦିବସ। ଅର୍ଥାତ 13 ତାରିଖରୁ ଆରମ୍ଭ ହୋଇଥିବା ଏହି ଗଣତି ମଣତିର ପ୍ରକ୍ରିୟା କାର୍ଯ୍ୟ ଲଗାତାର ଏବେ 3 ଦିନ ହେବ ଚାଲିଥିଲା। ଆଜି ହେଉଛି ତାର ଅନ୍ତିମ ଦିବସ। 10:30ରୁ 11ଟା ମଧ୍ୟରେ ସେ ସମସ୍ତ ଟିମ୍ ଗୃହ ଭିତରକୁ ପ୍ରବେଶ କରିବେ ଏବଂ ଗଣତି ମଣତିରେ ସାମିଲ ହେବେ। ସନ୍ଧ୍ୟା ସମୟରେ ସେମାନେ ସିଂହଦ୍ୱାର ବାହାରକୁ ଆସିବେ ଏବଂ କ'ଣ କାର୍ଯ୍ୟକୁ କେତେ ତ୍ୱରାନ୍ୱିତ କରାଗଲା ତା ବିଷୟରେ ସମ୍ୟକ ସୂଚନା ଦେବେ। କିନ୍ତୁ ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ସ୍ୱର ମହାସ୍ୱର ନିଯୋଗର ସମ୍ପାଦକ ତଥା ବରିଷ୍ଠ ସେବାୟତ ତଥା ଗଣେଶ୍ୱର ମହାସ୍ୱାର। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ? ଗଣତି ମଣତି ସାରା ଭାରତରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମହାପ୍ରଭୁଙ୍କର ଦୁର୍ଲଭ ପଦାର୍ଥର ଗଣତି ମଣତି, କୁହାଯାଏ ଯେ ଗୋଟିଏ ଗୋଟିଏ ପଥର ସାରା ଭାରତକୁ ଆକଳନ କଲେ ମଧ୍ୟ କମ୍ ପଡ଼ିବ। ଏତେ ମୂଲ୍ୟବାନ ପଦାର୍ଥର ଗଣତି ମଣତି ପ୍ରକ୍ରିୟା ଆପଣ କିଭଳି ଦେଖୁଛନ୍ତି? କାରଣ ଆପଣ ଜଣେ ମହାପ୍ରଭୁଙ୍କର ଅନ୍ନ ପରସି ଦେବା, ଅନ୍ନ ନିର୍ମାଣ କରୁଥିବା, ଅନ୍ୟକୁ ପ୍ରସ୍ତୁତ କରୁଥିବା ଆପଣ ସେଇ ସମ୍ପ୍ରଦାୟର ଜଣେ ସେବକ, ମହାପ୍ରଭୁଙ୍କର ମହାଲକ୍ଷ୍ମୀ ସଦୃଶ। ଆପଣ ମହାଲକ୍ଷ୍ମୀଙ୍କର ସଦୃଶ ମାନେ ମହାଲକ୍ଷ୍ମୀ ହେଉଛନ୍ତି ମହାପ୍ରଭୁଙ୍କର ଯୋଉ କୁହାଯାଏ ଖଜାନାର ପ୍ରତୀକ। ତ କ'ଣ କହିବେ ଆପଣ, କିଭଳି ମହାପ୍ରଭୁଙ୍କର ଏଇ ଗଣତି ମଣତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, କିଭଳି ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ। ଆଗ ମହାପ୍ରଭୁଙ୍କୁ ପ୍ରଣାମ, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ। ପ୍ରତ୍ୟେକ ଜିନିଷକୁ ଆପଣ ସୁଚାରୁ ରୂପେ ଦେଖେଇ ଚାଲିଛନ୍ତି। ତ ଯଦି ଗଣତି ମଣତିର କଥା କହିବା, ତାହେଲେ ଏଇ ଗୋଟେ ପ୍ରକ୍ରିୟାର ଆଜିକା ଦିନରେ ଆଜି ଦିନଟି ହିଁ ରହିବ ମହାପ୍ରଭୁଙ୍କର ଏଇ ସପ୍ତାହ ଯୋଉ 9 ଦିନର, ଦୀର୍ଘ 9 ଦିନର ଇଏକୁ ନେଇକିରି ଇଏ ଆଜି ହିଁ ସରିବ। ୟା ପରେ ପୁଣି ଆରମ୍ଭ ହେବ। ଯେହେତୁ ନୀତିକାନ୍ତି ଅକ୍ଷୟ ତୃତୀୟା ନୀତିକାନ୍ତି ସୋମବାରଠୁ ଆରମ୍ଭ ହୋଇଯିବ। ଏ ନୀତିକାନ୍ତିରେ ହେଇପାରିବ କି ନାହିଁ ତାହା ମୁଖ୍ୟ ପ୍ରଶାସକ ତାହା ମଧ୍ୟ ଉଦ୍ଘୋଷ କରିବେ ଆପଣମାନଙ୍କ ଆଗରେ। କିନ୍ତୁ ଯଦି ମହାପ୍ରଭୁଙ୍କର ସେ ଦୁର୍ଲଭ କଥା କୁହାଯାଏ, ଆପଣମାନେ ସବୁ ଦେଖିଛନ୍ତି ବାହାର ଭଣ୍ଡାରେ ଯାହା ମହାପ୍ରଭୁ ପିନ୍ଧନ୍ତି ପ୍ରତ୍ୟେକ ଅଳଙ୍କାର ମଧ୍ୟ ଆପଣମାନେ ଦେଖିଛନ୍ତି, ଟିଭିରେ ମଧ୍ୟ ଆପଣମାନେ ତାକୁ ସନ୍ଦର୍ଶନ କରେଇଛନ୍ତି ଲୋକ ମାନେ ଜଗନ୍ନାଥ ଦର୍ଶନ ପ୍ରେମୀମାନଙ୍କୁ। ତ ଯଦି ଭିତର କଥା କୁହାଯାଏ, ସାକ୍ଷାତ ଲୋକନାଥ ମହାପ୍ରଭୁ ସେ ଭଣ୍ଡାର ରକ୍ଷକ, ତାଙ୍କୁ ସେ ରକ୍ଷା କରିଛନ୍ତି, ସେ ଜଗିକିରି ବି ଅଛନ୍ତି। ଦେବେ ନ ଜାଣନ୍ତି ମଣିଷ କୃତ, ଯାହା ଦେବତା ଜାଣିପାରନ୍ତିନି ସେ ମହାପ୍ରଭୁଙ୍କ ବିଷୟରେ, ତାଙ୍କର ସେ ଅଳଙ୍କାର ବିଷୟରେ କିଏ ବା କହିବ? ଏ ଛାର ମାନବ ତା କ'ଣ କହିବ? କିନ୍ତୁ ଯଦି ବିଧି ବ୍ୟବସ୍ଥାକୁ ଯିବା, ତା ସ୍ୱତନ୍ତ୍ରତ ଭାବରେ ଯାହା ଆରଓଆର ଯେମିତି ଲେଖା ଅଛି ସେମିତି ପଞ୍ଜୀକୃତ ଭାବରେ ସେ ପଞ୍ଜୀକୃତ ହେଇକିରି ଅଛି ସବୁ, ତାକୁ ହିଁ ମେଳକ କରାଯାଉଛି। ଦୁଇଟି ବିଭାଗୀୟ ଦଳ ହ୍ୟାଣ୍ଡଲିଂ ଟିମ୍ ଯାଉଛନ୍ତି, ତାକୁ ଜୋହରି ହିସାବରେ ଯେଉଁମାନେ
ଟିକେ ଆଜ୍ଞା ଆପଣଙ୍କୁ ଏଇଠି ଏଇଥିପାଇଁ ରୋକିବି, ମହାପ୍ରଭୁଙ୍କର ଏ ଚଳନ୍ତି ଯୋଉ ରତ୍ନଭଣ୍ଡାରର ଗଣତି ସରିଛି, ଭିତର ରତ୍ନଭଣ୍ଡାର ଆରମ୍ଭ ହୋଇଛି। ପ୍ରଭୁଙ୍କର ଯାହା 1978 ମସିହାରେ ଥିଲା ସେଇ ଗଣତି ମଣତିର ମେଳକ କରାଯାଉଛି। କିନ୍ତୁ ଆମେ ଗୋଟିଏ କଥା ପାଇଁ ଆପଣଙ୍କୁ ପ୍ରତିକ୍ରିୟା ନେବୁ, ମହାପ୍ରଭୁଙ୍କର ଏଇ ଯୋଉ ରହସ୍ୟମୟ ରତ୍ନଭଣ୍ଡାର, ୟା ଭିତରେ ଅନେକ ଦୁର୍ଲଭ ପଦାର୍ଥ ଅଛି।
କ'ଣ କ'ଣ ସବୁ ପଥର ଅଛି ଟିକେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଏବଂ ନ୍ୟୁଜ୍ ସେଭେନର ଦର୍ଶକ ଅନେଇ ବସିଛନ୍ତି ଆପଣଙ୍କ ମୁଖକୁ, ଶୁଣିବେ ସେ ଟିକେ ସେ ଦୁର୍ଲଭ ପଦାର୍ଥର କଥା।
ଦେଖନ୍ତୁ, 100 ବର୍ଷ ପୂର୍ବେ ରଘୁନାଥ ବେଶ ହେଇଥିଲା।
1902 ମସିହାରେ ହେଇଥିଲେ।
ତେଣୁ ସେଇ ଯୋଉ ମହାପ୍ରଭୁଙ୍କର ସେଇ ଦୁର୍ଲଭ ବେଶ ସମସ୍ତଙ୍କ ମନରେ ମଧ୍ୟ ଆଜି ଗୋଟେ ଆକାଂକ୍ଷା ମନ ଭିତରେ, ସେ ମହାପ୍ରଭୁ କେବେ ହେବେ, ଜୀବନ ଶରୀରରେ ଅଛି ମାନେ ମୁଁ ଟିକେ କାଳେ ସେ ସମୟରେ ହେଇଗଲେ ମୁଁ ଦେଖିଦେଇ ପାରିବି କି, ଏ ଚକ୍ଷୁ ମୋର ପବିତ୍ରତା ହେଇଯିବ କି? ସେଇ ବେଶର ଜିନିଷ ଯୋଉ ତା ଭିତରେ ଅଛି, ଯାହା ଆମେ ଶୁଣିଛେ, ଆମେ ତ ସେ ବେଶ ଦେଖିନାହୁଁ, ଯାହା କେବଳ ଶୁଣିଛେ। କୌଣସି ସେବକ ବର୍ତ୍ତମାନ ସମୟରେ ସେଇ ଯଦି 100 ବର୍ଷର ପୂର୍ବ ସେବକ ଆଉ କେହି ନାହାନ୍ତି, କେବଳ ଏଇ ଶୁଣା କଥା, ବାପାଙ୍କଠୁ ଶୁଣିଛେ, ଜେଜେଙ୍କଠୁ ଶୁଣିଛେ, ଏଇ ଯୋଉ ଶୁଣିବାର କଥା, ଯୋଉ ଦୁର୍ଲଭ ଜିନିଷ ଯୋଉ ଯାହାକୁ କହୁଛନ୍ତି ଆପଣ,
ଆମେ ଜାଣିଛି ତା ଭିତରେ ପାରସ ପଥର ବୋଲି ଗୋଟେ ଦୁର୍ଲଭ ପଥର ଅଛି, ଯୋଉ ପଥର ସମ୍ପୂର୍ଣ୍ଣ ଯଦି ଗୋଟେ ଲୁହାର ଟ୍ରେନକୁ ତାକୁ ସ୍ପର୍ଶ କରିଦିଆଯାଏ ସେ ମଧ୍ୟ ସୁନା ହେଇଯିବ। କେତେ ମୂଲ୍ୟବାନ ସେ ଦୁର୍ଲଭ ପାରସ ପଥର, ସେ ବି ଏଇ ମୂଲ୍ୟବାନ ରତ୍ନ ଭଣ୍ଡାର ଭିତରେ ଅଛି। କୁହାଯାଏ 52 ରତ୍ନ ଭଣ୍ଡାର, 52 ରତ୍ନ ଭଣ୍ଡାରରୁ ମାତ୍ର ଗୋଟିଏ ପରେ ଯୋଡ଼ିଏ ରତ୍ନ ଭଣ୍ଡାରର କାର୍ଯ୍ୟ, ଆହୁରି 50 ରତ୍ନ ଭଣ୍ଡାର ତା ଭିତରେ ଅଛି। ତାର ଟେର କିଏ ପାଇବେ?
କେବଳ ହିଁ ରହସ୍ୟ। ମହାପ୍ରଭୁ ରହସ୍ୟମୟ ଠାକୁର, ଏ ରହସ୍ୟ ଭିତରେ ଏ ରହସ୍ୟ ହିଁ ରହିଯିବ। ତ ଯୋଉ କଥା ଆପଣ କହୁଛନ୍ତି 52ଟି ଭଣ୍ଡାରର କଥା, ଆମେ ଏଇ ଦୁଇଟି ଭଣ୍ଡାରରେ ଯେତେବେଳେ ଖୋଲା ହେଇକିରି ଦେଖାଯିବ, ସେତେବେଳେ ମଣି ବଜନ୍ତ୍ରୀ ଯାହାକୁ କୁହନ୍ତି, ମହାପ୍ରଭୁଙ୍କର ଦୁର୍ଲଭ ମୁକ୍ତାଠୁ ଆରମ୍ଭ କରି ହୀରାଠୁ ଆରମ୍ଭ କରି ନୀଳାଠୁ ଆରମ୍ଭ କରି ଏଇ ଯୋଉ ବିଭିନ୍ନ ପ୍ରକାରର ଯୋଉ ରତ୍ନ,
ୟାର ରହସ୍ୟ ଜାଣିବା ପାଇଁ 1850 ମସିହାରେ ଯାହା ପୁରୁଖା କୁହନ୍ତି, ଯାହା ରେକର୍ଡ ମଧ୍ୟ ଅଛି, 1850 ମସିହାରେ ଜନୈକ ବ୍ୟକ୍ତି ଏ ରହସ୍ୟ ଜାଣିବା ପାଇଁ ସେ ଭିତରକୁ ପ୍ରବେଶ କରିଥିଲେ। ଏକ ବାଉଁଶରେ ବନ୍ଧା ହୋଇ ଭିତରକୁ ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ଫେରି ନାହାନ୍ତି। କୁଆଡ଼େ ସେ ବିଲୀନ ହେଲେ ତା ଭିତରେ। ସିଏ କ'ଣ ରହସ୍ୟମୟ ମଣିଷ ଥିଲେ ନା ରହସ୍ୟମୟ ସେ ରତ୍ନ ଭଣ୍ଡାର ଥିଲା ନା ପରିସ୍ଥିତି ରହସ୍ୟ କରିଦେଲା ସେ ଘଟଣାକୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ବି ତାକୁ ଟେଲିଭିଜନରେ ଦେଖେଇଛନ୍ତି, ଯୋଉମାନେ ଯାଇଛନ୍ତି, ଯୋଉ ଟିମ୍ ଯାଇଛନ୍ତି, ପ୍ରେଜେଣ୍ଟ ଟିମ୍ ଯୋଉ ଯାଇଛନ୍ତି, ସେମାନେ କହିଲେ ଦୁଇଟି ରତ୍ନ ଭଣ୍ଡାର ପରେ ଆଉ ଭଣ୍ଡାର ନାହିଁ। କିନ୍ତୁ କଥା କୁହେ ଯେ 52 ରତ୍ନ ଭଣ୍ଡାରର କଥା, ତ କେବଳ ମୁଁ ତ କହିଲି ଆପଣଙ୍କ ଆଗରେ ଯେ କେବଳ ରହସ୍ୟ ଠାକୁର ସିଏ, ରହସ୍ୟରେ ହିଁ କଥା ଅଛି, ଯାହା ଅଛି।
ଆପଣ ଗୋଟେ ଜ୍ୱଳନ୍ତ ପ୍ରମାଣ ଅଛନ୍ତି ଆଉ ଗୋଟିଏ ଘଟଣାର। ପ୍ରତ୍ୟେକ ଦିନ ଦୈନନ୍ଦିନ ଗୋଟେ ମଠ କୋଡ଼ିଆରେ ଖେଚୁଡ଼ି ସେ ଜାଗାରେ ସମର୍ପଣ କରାଯାଏ ଭିତର ରତ୍ନ ଭଣ୍ଡାର ବା ରତ୍ନ ଭଣ୍ଡାର ନିକଟରେ। କିନ୍ତୁ ପ୍ରତିଦିନ ସେ ଯୋଉ ଖେଚୁଡ଼ି ଭୋଗ ମହାପ୍ରଭୁଙ୍କର ଅର୍ପଣ କରାଯାଏ, ସେ କୋଡୁଆଟି ପରଦିନ ବାହାରେ, ତା ଭିତରୁ ଖେଚୁଡ଼ି ଗୁଡ଼ିକ ନଥାଏ। ସେ କୁଆଡ଼େ ସେ ସମ୍ପୂର୍ଣ୍ଣ ଉଭାନ ହୋଇଯାଆନ୍ତି ସେ ଖେଚୁଡ଼ି ମହାପ୍ରସାଦ ମହାଅନ୍ନ ପ୍ରଭୁଙ୍କର।
କେବଳ ଇଏ ପୁଣି ସେଇ କଥା, ଆପଣଙ୍କର ଯୋଉ ପ୍ରଶ୍ନ ରଖୁଛନ୍ତି, କେବଳ ରହସ୍ୟର କଥା, କିଏ ଦେଖିଛି ବା କିଏ ଜାଣିଛି, କେବଳ ଅନୁଭୂତିର କଥା, ଶୁଣିବାର କଥା, ଆସ୍ଥାର କଥା, ବିଶ୍ୱାସର କଥା, ଶ୍ରଦ୍ଧାର କଥା, ଭକ୍ତିର କଥା, ନିଉ ଛାଉଣି ହେଇଯିବାର କଥା। ଏଇ ଜଗତର ନାଥ ଜଗନ୍ନାଥ ନା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କରି ପାଖରେ ତାଙ୍କର ନୀତିକାନ୍ତି ପାଇଁ, ତାଙ୍କର ସେବା ପାଇଁ, ତାଙ୍କର ଅଳଙ୍କାର ପାଇଁ, ତାଙ୍କର ଫୁଲଟିଏ ପାଇଁ, ତାଙ୍କର ତୁଳସୀଟିଏ ପାଇଁ, ତାଙ୍କର ଅଙ୍ଗୀକାର ଦେହର ଉଲାଗି ଚନ୍ଦନଟିଏ ପାଇଁ ସମସ୍ତେ ମଧ୍ୟ ନିଉ ଛାଉଣିକି ଥାଆନ୍ତି ଯେ ମତେ କେମିତି ତାଙ୍କଠୁ ଟିକେ ପ୍ରାପ୍ତି ହେଇଯାଏ। ଆଉ ଯୋଉ ଅଳଙ୍କାରର କଥା କହୁଛନ୍ତି, ଇଏ କେବଳ ବିସ୍ମିତ ହେଇଯିବ ଏକୁ ଶୁଣିଲେ, ଏଇ ମୁଣ୍ଡ ଚକର।
ଆଉ ଗୋଟିଏ ଶେଷ ପ୍ରତିକ୍ରିୟା ନେବି। ଯୋଉ ରଘୁନାଥ ବେଶ ପାଇଁ ବ୍ୟାପକ ପ୍ରସ୍ତୁତିରେ ମଧ୍ୟ 1902 ମସିହାରେ ଅନେକ ଏକାଧିକ ସାଧୁସନ୍ଥଙ୍କର ଦଳା ଚକଟରେ ପ୍ରାଣ ଯାଇଥିଲା।
ବିଲକୁଲ ବିଲକୁଲ,
ଏବେ ମହାପ୍ରଭୁଙ୍କର ଏ ଦୁର୍ଲଭ ରଘୁନାଥ ବେଶ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିବା ପାଇଁ ଆପଣ ନିବେଦନ କରିବେ କି?
ନିଶ୍ଚିତ କଥା, ଏଇ ବହୁତ ବାର ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି, ସରକାରଙ୍କୁ ମଧ୍ୟ, ପୂର୍ବ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଥିଲା, ବର୍ତ୍ତମାନ ସରକାର ଯିଏ ଅଛନ୍ତି।
ନିଶ୍ଚିନ୍ତ ଭାବରେ ଚିତ୍ତରଞ୍ଜନ, ଅନେକ କଥା ଅନେକ ରହସ୍ୟ ରହିଛି ମହାପ୍ରଭୁଙ୍କୁ ନେଇ ଏବଂ ମହାପ୍ରଭୁଙ୍କର ରତ୍ନଭଣ୍ଡାର, ରହସ୍ୟମୟୀ ରତ୍ନଭଣ୍ଡାରକୁ ନେଇ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି, ଚତୁର୍ଥ ପର୍ଯ୍ୟାୟରେ ଏ ଗଣତି ମଣତି ପ୍ରକ୍ରିୟା ଚାଲିଛି। ଆଜି ମଧ୍ୟ ସୁରକ୍ଷିତ ଭାବରେ ପ୍ରକ୍ରିୟା ଜାରି ରହୁଛି। ତେଣୁ ଆଗକୁ ମଧ୍ୟ ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଶେଷ କରାଯାଇ ଗଣତି ମଣତି ସମ୍ପୂର୍ଣ୍ଣ କରାଯିବ। ଧନ୍ୟବାଦ ଆମ ସୂଚନା ପାଇଁ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଆଲୋଚନା କରିଥିଲେ।